ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ଦଳ ମଧ୍ୟରେ ସେତିକି କନ୍ଦଳ ବଢୁଛି, ଯାହାକୁ ନେଇ ବେଗୁନିଆରେ ଚର୍ଚ୍ଚା ଜୋର ଧରିଛି। ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝି ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବୋଲଗଡ଼ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ଯୁବ ବିଜୁ ଜନତା ଦଳ ଏବଂ ମହିଳା ଜନତା ଦଳ ପକ୍ଷରୁ ବେଗୁନିଆ ସଦର ମହକୁମାଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଛକଠାରୁ ପଦଯାତ୍ରା ବାହାରି ବ୍ୟାଙ୍କ ଛକ, ଥାନା ଛକ, ବ୍ଲକ ଛକ ଦେଇ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରି ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଦଳୀୟ କାର୍ଯ୍ୟକର୍ତ୍ତା ମାଲ୍ୟାର୍ପଣ କରିଥିଲେ। ପରେ ଦଳୀୟ କର୍ମକର୍ତ୍ତାମାନେ ଜନହିତକର ଯୋଜନା ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେବା ସହ ସ୍ଥାନୀୟ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଷୋଦଗାର କରିଥିଲେ। ଏହି ପଦଯାତ୍ରାରେ ବେଗୁନିଆ ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ବିଶ୍ୱଜିତ ଭୁଜବଳ, ଯୁବ ବିଜେଡି ସଭାପତି ବିଭୂତି ଭୂଷଣ ମହାନ୍ତି, ବୋଲଗଡ଼ ଯୁବ ବିଜେଡି ସଭାପତି ରବୀନ୍ଦ୍ରନାଥ ସୁବୁଦ୍ଧି, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିଜୟାନନ୍ଦ ମହାପାତ୍ର, ପୂର୍ବତନ ସରପଞ୍ଚ ସୌରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାରା ବ୍ଲକ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିଭଳି ବେଗୁନିଆ ବିଧାୟକ ବେଗୁନିଆର କୁଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ବଜାରରେ ପଦଯାତ୍ରା କରିଥିଲେ। ତେବେ ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ପକ୍ଷରୁ କରାଯାଉଥିବା ପଦଯାତ୍ରାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଭୂତିଭୂଷଣ ମହାନ୍ତି, ବିଜୁ ଯୁବ ଜନତା ଦଳ ସଭାପତି, ବେଗୁନିଆ ବ୍ଲକ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବା ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବେଗୁନିଆ ବୋଲଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବେଗୁନିଆର ସମିତି ସଭ୍ୟ ତଥା ଯୁବନେତା ପ୍ରକାଶ ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତାର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବା ଯେଉଁ ପଦଯାତ୍ରା ବା ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ହେଉଛି, ଏହା ପୂର୍ବରୁ ହେଉଥିଲା, ବର୍ତ୍ତମାନ ହେଉଛି। ଏହାର ମୂଳ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣ ଯୋଜନା ଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚ କରିବା ଏବଂ ଲୋକଙ୍କ ସୁଖ ଦୁଃଖ ତଥା ଅଞ୍ଚଳର ସମସ୍ୟା ସାଙ୍ଗରେ ସାମିଲ ହେବା ହେଉଛି ଏହାର ମୂଳ ଲକ୍ଷ୍ୟ।
ବିନା ନେତାରେ ବର୍ତ୍ତମାନ ଆପଣଙ୍କର ପଦଯାତ୍ରା ଚାଲିଛି।
ନାଇଁ, ନେତା ଶୁଣନ୍ତୁ,
ଗୋଟେ ପଟେ ବିଧାୟକ ପଦଯାତ୍ରା କରୁଛନ୍ତି ବେଗୁନିଆରେ, ଅନ୍ୟପଟେ ବେଗୁନିଆ ହେଡକ୍ୱାର୍ଟରରେ ଆପଣ ଛାତ୍ର ଯୁବ ବିଜେଡି ସଭାପତି ଏକାଠି ହେଇ କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ନାଇଁ, ଶୁଣନ୍ତୁ, ଏ କାର୍ଯ୍ୟକ୍ରମ କରିବା ପାଇଁ କାହାକୁ ବାରଣ ନାହିଁ, କାରଣ ଏ କାର୍ଯ୍ୟକ୍ରମ ଦଳର ପଦପଦବୀରେ ଥିବା ଲୋକ, ଦଳକୁ ଭଲ ପାଉଥିବା ଲୋକ, ବିଜୁ ଜନତା ଦଳ ସାଥୀ ସମର୍ଥକ ଶୁଭେଚ୍ଛୁ ଯିଏ ବି କରିପାରିବେ, ସେଥିରେ କିଛି ଅସୁବିଧା ହିଁ ନାହିଁ।
ବିଧାୟକ ମଧ୍ୟ ଅଛନ୍ତି।
ନାଇଁ, ବିଧାୟକ ଯେହେତୁ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଆମେ ଆମର ଏଠି କାର୍ଯ୍ୟକ୍ରମ କଲୁ, ଏଥିରେ ଅସୁବିଧା କ'ଣ ହେଲା?
ବିଧାୟକ କାର୍ଯ୍ୟକ୍ରମ ସାଙ୍ଗରେ ଜଡ଼ିତ ରହୁନାହାନ୍ତି ବା ଆପଣଙ୍କର ବିଭିନ୍ନ ପଦରେ ଥିବା ରହୁନାହାନ୍ତି, କିନ୍ତୁ ଆପଣମାନେ ବିଧାୟକ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗେ ମଧ୍ୟ ରହୁନାହାନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ବିଧାୟକଙ୍କୁ ଭୋଟ ଦେଇ ଜିତେଇଛୁ ଏବଂ ବିଧାୟକ ଜିତିଲା ପରେ ମଧ୍ୟ ଆମେ 1.5-2 ବର୍ଷ କାଳ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ, ତାଙ୍କର ତ ନୁହଁ, ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲୁ। ବର୍ତ୍ତମାନ ବୋଧହୁଏ ସେ ଅନୁଭବ କରୁছে ଯେ ଏମାନଙ୍କର ଆବଶ୍ୟକତା ନାହିଁ, ଆମକୁ ଖୋଜୁନୁ ନାହାନ୍ତି, ଆମେ ଯାଉନୁ ଆଉ କୌଣସି। ତେଣୁ ନାଇଁ, ନିମନ୍ତ୍ରଣ କଥା ମୁଁ କହିପାରିବିନି, କାରଣ କାହିଁକି ମୁଁ ସେ କଥା ମୁଁ କହିପାରିବିନି, ଯେହେତୁ ପ୍ରକାଶ ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ଏହା ହେଉଛି ହେଲା, ତେଣୁ ନିମନ୍ତ୍ରଣ ତାଙ୍କୁ କରାଯାଇଥିଲା କି ନିମନ୍ତ୍ରଣ କରାଯାଇନଥିଲା ସେ କଥା ମୁଁ କହିବା ମୋ ପକ୍ଷରେ ସମ୍ଭବପର ନୁହେଁ।
ନିମନ୍ତ୍ରଣ କରିଥିଲେ, ସେ ଆସିନାହାନ୍ତି?
ମୁଁ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବେଗୁନିଆ ସମିତି ସଭ୍ୟ।
ଏଇ ଯୋଉ ପଦଯାତ୍ରାରେ ଆପଣ ନିମନ୍ତ୍ରଣ ରଖିଥିଲେ ବିଧାୟକ?
ଦେଖନ୍ତୁ, ଏଇଟା ଆମ ନିମନ୍ତ୍ରଣଟା ବଡ଼ କଥା ନୁହଁ, ଯେହେତୁ ବିଧାୟକ ସିଏ ତାଙ୍କର ନିମନ୍ତ୍ରଣ ଆମକୁ କରିବା କଥା, କାରଣ ଏଇଟା ବିଜୁ ଜନତା ଦଳର ପ୍ରୋଗ୍ରାମଟା। ଆମେ 2 ତାରିଖ ତାର ଶେଷ ସମୟ ଥିଲା। ଆମେ ଯେହେତୁ ଏଠି କେହି କଲେ ନାହିଁ, ତେଣୁ ଆମେ ଅନୁଭବ କଲୁ ଯେ ଏଠି କାହାର ବେଗୁନିଆ ହେଡ଼କ୍ୱାର୍ଟରରେ କାହାର ଦରକାର ନାହିଁ ବୋଧେ, ଏଠି ବୋଧେ ବିଜୁ ଜନତା ଦଳର ଅଗ୍ରଣୀ କରିବାକୁ କାହାର ଇଚ୍ଛୁକ ନାହାନ୍ତି। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ଆମର ସମସ୍ତ କର୍ମକର୍ତ୍ତାକୁ ଧରିକି ଆମେ ଆଜି ଏଇ ପଦଯାତ୍ରା ସଂକଳ୍ପଟି ଆରମ୍ଭ କଲୁ।
ରବୀନ୍ଦ୍ରନାଥ ସୁବୁଦ୍ଧି, ସଭାପତି, ବିଜୁ ଯୁବ ଜନତା ଦଳ, ବୋଲଗଡ଼ ବ୍ଲକ।
ଦୁଇ ଯୁବ ସଭାପତିଙ୍କ ଆଜି ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଇଏ ତ ଆମେ ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟକ୍ରମ କରିଆସୁଛୁ। ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମକୁ, ଏ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିଆସୁଛୁ ଏବଂ ଏଇଟା ଖୁସିର କଥା, କାହିଁକି ନା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କାର୍ଯ୍ୟକ୍ରମ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.